ଦୁଇ ଜଣ ବୃଷ ମିଶିଲେ କ'ଣ ହେବ? ବୃଷ ରାଶିର ଯଦି ଦୁଇ ଜଣ କପୁଲ ଅଛନ୍ତି କିମ୍ବା ବୃଷ ରାଶିର ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ବିଜନେସ୍ ପାର୍ଟନର ଅଛନ୍ତି, ଯେତେବେଳେ ଫାଷ୍ଟ ମିଟ୍ ହେବ କିଛି ରିଆକ୍ସନ୍ ନାହିଁ, ଖାଲି ଲୁକ୍ସ ଦେବେ, ଯେମିତି ଅଲଗାର ହସି ଦିଅନ୍ତି ଫାଷ୍ଟ। ସେମାନେ ଆଗ ଦେଖିବେ, ଖାଲି ଆଖି ହିଁ ଦେଖିବ, କିଛି ରିଆକ୍ସନ୍ ଦେବେନି, ଟିକେ ବି ହଲିବେନି, କିଛି ହେବେନି, ଫାଷ୍ଟ ଆଗ ଦେଖିବେ। ରିଲେସନ୍ ତାପରେ ହେଲା ପରେ କୌଣସି କେଉଁ କାରଣରୁ ରିଲେସନ୍ ହେଇଛି, ଗୋଟିଏ ପଏଣ୍ଟ ଆଙ୍କର ଥିବ ଆଉ ତାର ବି ଥିବ, ସେ ପଏଣ୍ଟକୁ କେବେ ହଲିବେ ନାହିଁ, ସେ ପଏଣ୍ଟ ଛାଡ଼ିବେ ନାହିଁ, କମ୍ପ୍ରମାଇଜ୍ କରିବେନି। ଆଉ ସେଇଟାରେ ଲାଗିଲେ ପୁଣି ଭାୟୋଲେଣ୍ଟ ହେବେ, ଝଗଡ଼ା ଝାଣ୍ଟି ହେବ। ନଚେତ୍ ଦୁଇ ଜଣ ପରସ୍ପରକୁ ହେଲ୍ପ କରନ୍ତି, ଦୁଇ ଜଣ ମିଶିଗଲେ ଫାଇନାନ୍ସିଆଲ ଗେନ୍ ହେଇଥାଏ ବହୁତ। କିଛି ଦୁଇ ଜଣ ଯାକ ଫାଇନାନ୍ସକୁ, ଘର ଜିନିଷକୁ ଭଲ ପାଆନ୍ତି, ମିଶିକି କିଛି ବଡ଼ ଇନକମ୍ କରିବା, ବଡ଼ ପ୍ରୋଜେକ୍ଟ କରିବା, ବଡ଼ କାମ କରିବାକୁ ଦୁଇ ଜଣ ଯାକ ଚାହାନ୍ତି ଆଉ କରନ୍ତି, ଡେଡିକେଟେଡ଼ ଥାଆନ୍ତି, ଠକିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ପଇସା କେହି କାହାକୁ ଛାଡ଼ିବେନି, କେହି କାହାର ସେୟାର ଛାଡ଼ିବାକୁ ପସନ୍ଦ ନଥାଏ। ଯଦି ଦୁଇ ଜଣ କପୁଲ ହେଲେ, ସ୍ୱାମୀ ସ୍ତ୍ରୀ ହେଲେ, ଏମାନଙ୍କର ଯେତେବେଳେ ଭଲ ହେଉଥାଏ ବହୁତ ଭଲ, ଯେତେବେଳେ ଖରାପ ହୁଏ ବହୁତ ଖରାପ ହେଇଥାଏ। ତ କେତେବେଳେ କେତେବେଳେ ଫୋପଡ଼ା ଫିଙ୍ଗା କରନ୍ତି ଅତିରିକ୍ତ ରାଗିଗଲେ, ନଚେତ ଏମିତି ହଠାତ୍ ରାଗନ୍ତି ନାହିଁ। କୌଣସି କଥାକୁ ଏମାନେ ସିକ୍ରେଟ୍ ନ ରଖିବାକୁ ପସନ୍ଦ ନ କରିକି ସିଧା କହିବା ପାଇଁକି ଓଷ୍ଟ ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରନ୍ତି, ତାପରେ ସିଧା କହିଦେଇକି କଥାବାର୍ତ୍ତା କରିକି ତାର ସଲ୍ୟୁସନ୍ କାଢ଼ି ନିଅନ୍ତି। ଯଦି ବି ଲାଭ ହେଉଛି ଦୁଇ ଜଣ, କିନ୍ତୁ ହେଲ୍ପ ତ କରନ୍ତି, କିନ୍ତୁ ବାଣ୍ଟିକି ସବୁ କଥା ନିଅନ୍ତି, କିନ୍ତୁ ନିଜର ପର୍ସନାଲ ଯେଉଁଟା ଇଣ୍ଟରେଷ୍ଟ ଅଛି ସେଥିରେ କମ୍ପ୍ରମାଇଜ୍ କରିବେନି କି ଆଦୌ ଶୁଣନ୍ତି ନାହିଁ। ଏମାନଙ୍କର ରିଲେସନରେ ଏକ ଉଦ୍ଦେଶ୍ୟ ଥାଏ, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁକି ଏମାନଙ୍କର ମିଶିଥାନ୍ତି। ଧର ବିଜନେସମ୍ୟାନ୍ ହେଲେ ଦୁଇ ଜଣ ବୃଷ ମିଳିଗଲେ କିମ୍ବା ଦୁଇ ଜଣ ଫ୍ରେଣ୍ଡ ହେଇଗଲେ, ଏମାନେ ସ୍ଲୋ ପ୍ରୋସେସ୍ରେ ପ୍ରୋସିଡ଼ କରିଥାନ୍ତି। ଏମାନଙ୍କ ଭିତରେ ଯଦି କଳି ଝଗଡ଼ା କିଛି ଇସ୍ୟୁ ହେଲା କି କୌଣସି କଥାକୁ ନେଇକି ଏମାନଙ୍କ ଭିତରେ ଡାଉଟ୍ ଆସିଲା, ଡାଉଟ୍ କ୍ଲିଅର୍ କରିବା ପାଇଁକି ବହୁତ ସମୟ ଲାଗିଥାଏ। ଏମାନେ ସରି ମଧ୍ୟ କୁହନ୍ତି, ହେଲେ ନିଜର ସ୍ୱାର୍ଥକୁ କେବେ ଛାଡ଼ନ୍ତି ନାହିଁ, ତ୍ୟାଗ କରନ୍ତି ନାହିଁ। ଗୋଟେ ବଡ଼ କାମ, ବଡ଼ ମିଶନ ପାଇଁକି ଯେତେବେଳେ ଚାହୁଁଥାନ୍ତି, ଉଭୟ ମଧ୍ୟ ପରିଶ୍ରମ କରିଥାନ୍ତି, କି ଧୋକା ଦେବାକୁ ବି ପସନ୍ଦ କରନ୍ତି ନାହିଁ। ସ୍ଲୋ ପ୍ରୋସେସ୍ରେ କାମ କରିବା ଏମାନଙ୍କୁ ପସନ୍ଦ ଥାଏ ଆଉ ସ୍ଲୋ ପ୍ରୋସେସ୍ରେ ଉଭୟ କରନ୍ତି, ଏନ୍ଜୟ କରିକି କରନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି, ଟିକେ ଏମାନଙ୍କର ସାଟାରିକ୍ କମେଣ୍ଟ ସବୁ ଦିଅନ୍ତି। ତା ସହିତ କୌଣସି କାମକୁ କରିବା ପାଇଁକି ଦୁଇ ଜଣ ପରସ୍ପରକୁ ସେୟାର କରିକି କରିବା ପାଇଁକି ଚାହାନ୍ତି, ମୁଁ କରିଲି ଇଏ ବି ଏତିକି କରୁ। ଫାଇନାନ୍ସିଆଲ ଗେନ୍ ହେବା ଏମାନଙ୍କର ବହୁତ ଉଦ୍ଦେଶ୍ୟ ଥାଏ ସବୁ କାମରେ। ସେଇଟାକୁ ସାଇଲେନ୍ସଲି ହେଇକି ସେମାନେ ନୀରବତାର ସହିତ ପ୍ଲାନିଂ କରିକି ଷ୍ଟ୍ରାଟାଜି କରିକି ଏମାନେ ମିଶିକି କାମ କରିଥାନ୍ତି। ଯଦି ଏମାନଙ୍କର କୌଣସି କଥାକୁ ନେଇକି କଳି ଝଗଡ଼ା କିମ୍ବା ଇସ୍ୟୁ କିଛି ହେଇଗଲା, ତାହେଲେ ମଧ୍ୟ କେହି କାହାକୁ କିଛି ଦିନ ପାଇଁକି ସାଇଲେନ୍ସ ରହିଯାଆନ୍ତି। ଏମାନେ ଉଭୟ ହେଉଛନ୍ତି ଖାଦ୍ୟପ୍ରିୟ, ସେମ୍ ଖାଦ୍ୟ ପସନ୍ଦ କରିଥାନ୍ତି, ବେଶୀ ଭେଜିଟେରିଆନ୍ ହେବାକୁ ପସନ୍ଦ କରିଥାନ୍ତି। ଖାଦ୍ୟ ବହୁତ ଭଲ ଭାବରେ ଏନ୍ଜୟ କରି ଖାଆନ୍ତି, ଖାଦ୍ୟ ବଢ଼ିଆ ରାନ୍ଧନ୍ତି, ସାଙ୍ଗ ହେଇକି ଖାଇବେ ବସିକି, ଆଉ ଅଧିକ ପରିମାଣରେ ଖାଆନ୍ତି, ଚୁପଚାପ ବସିକି ଖାଇବାକୁ ଏନ୍ଜୟ କରିଥାନ୍ତି ମିଶିକି। କିନ୍ତୁ ଏମାନେ ଫ୍ୟାମିଲି ଲାଇଫ୍ରେ ବଣ୍ଡିଙ୍ଗ କରିନିଅନ୍ତି, କିନ୍ତୁ ଲିମିଟକୁ କେହି କାହାକୁ କ୍ରସ୍ କରିବାକୁ ଦିଅନ୍ତି ନାହିଁ। ଅଲଗା ଫ୍ରେଣ୍ଡ ହିସାବରେ, ଅଲଗାରେ ହିସାବରେ ଲିମିଟ୍ କ୍ରସ୍ କରନ୍ତି, କିନ୍ତୁ ଏମାନେ ଲିମିଟ୍ କ୍ରସ୍ କଲେ ବହୁତ ଭାଇଲେଣ୍ଟ ହେଇଯାଆନ୍ତି। ଏମାନଙ୍କର ବଣ୍ଡିଙ୍ଗ ହେଉଛି କୌଣସି ଏକ ମହତ ଉଦ୍ଦେଶ୍ୟକୁ ପାଇବା ପାଇଁକି ଏମାନେ ବଣ୍ଡିଙ୍ଗ କରିଥାନ୍ତି, ଆଉ ସେଲଫିସ୍ ମଧ୍ୟ ଥାଆନ୍ତି ଏମାନେ ପରସ୍ପର, କାରଣ ନିଜର ଫାଇଦାକୁ ବି ସହିତ ମିଶିକି କରିବାର ମଧ୍ୟ ଦୁଇଟା ଫାଇଦାକୁ ଏମାନେ ଦେଖିଥାନ୍ତି। ଯଦି ପୈତୃକ ସମ୍ପତ୍ତି ଆପଣଙ୍କର ଚାହୁଁଛନ୍ତି, ପୈତୃକ ସମ୍ପତ୍ତି ମିଳୁନି କିମ୍ବା କୌଣସି ସମ୍ପତ୍ତି ବାଡ଼ି ଆପଣଙ୍କୁ ବାପସ ଆସୁ ଚାହୁଁଛନ୍ତି, ଆପଣ ବେଡ଼ରୁମ୍ରେ ସୋରିଷ ତେଲ ଗୋଟେ ଶନିବାରରୁ ଆଉ ଗୋଟେ ଶନିବାର ଜାଳନ୍ତୁ। ପଇସା ଜାଗାରେ ଧଣିଆ କିଛି ରଖନ୍ତୁ। ପେପର ଡକୁମେଣ୍ଟ ସବୁ କାଗଜକୁ ହଳଦିଆ କପଡ଼ାରେ ଗୁଡ଼େଇକି ଆପଣ ଐଶାନ କୋଣରେ ରଖିଦିଅନ୍ତୁ।
ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ହଳଦିଆ କଭରର ତକିଆ ଖୋଳକୁ ବ୍ୟବହାର କରନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳକୁ ପ୍ରଦକ୍ଷିଣା କରନ୍ତୁ। ଦେଖିବେ ଧୀରେ ଧୀରେ ଏଇ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।